ବିଶ୍ୱ କର୍କଟ ଦିବସ ଅବସରରେ କିମ୍ସ ପକ୍ଷରୁ ଏକ ସଚେତନତା ରାଲି କରାଯାଇଛି। କିମ୍ସଠାରୁ ଆରମ୍ଭ ହୋଇଥିବା ରାଲି କିଟ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିକୁ କିମ୍ସର ପ୍ରିନ୍ସିପାଲ ପିକେ ପଟ୍ଟନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ କିମ୍ସର ଡାକ୍ତରଙ୍କ ସମେତ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
କ୍ୟାନ୍ସର ଡେର ମୋଟୋ ହେଲା ଗୋଟେ କ୍ୟାନ୍ସର ଆୱାରନେସ୍ କ୍ରିଏଟ୍ କରିବା ସୋସାଇଟିରେ। ଆଉ କହିବା ଦରକାର ଯେ cancer is curable provided it is reported early, diagnosed early, treated early, and one third of the cancer is preventable provided we follow the correct lifestyle. So ସେଇଟା ଗୋଟେ ଜନସାଧାରଣ ଭିତରେ ଆୱାରନେସ୍ ଆଣିବା ପାଇଁ ଗୋଟେ World Cancer Day 4th February ରଖାହେଇଛି।
ଏ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହେଉଛି, ଆମେ ବିଶ୍ୱ ସ୍ତରରେ କିଭଳି ଭାବରେ କ୍ୟାନ୍ସର ବା କର୍କଟ ରୋଗର ଇମ୍ପାକ୍ଟ ବା ତାକୁ କେମିତି କମେଇ ପାରିବା ଆଉ କ୍ୟାନ୍ସର ଜନିତ ମୃତ୍ୟୁ ହାରକୁ କେମିତି କମେଇ ପାରିବା, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଆଜିର ଯେଉଁ ସ୍ଲୋଗାନ ଅଛି, "I am and I will."
କର୍କଟ ରୋଗ ଯଦି ଆମେ ଦେଖିବା, ପ୍ରାୟତଃ 30ରୁ 50 ଭାଗ ଆମେ ତା ଦେହରୁ ବର୍ତ୍ତି ଯାଇପାରିବା, ଯଦି ଆମର ଅଭ୍ୟାସ ଆଉ ଜୀବନଶୈଳୀକୁ ଆମେ ବଦଳାଇ ଦେଇପାରିବା। ଏହି ବିଷୟକୁ ନେଇକି ଆମେ କର୍କଟ ରୋଗ ସଚେତନତା ପାଇଁ ଦିବସ ମନାଉଛୁ ଏବଂ କିମ୍ସ ତରଫରୁ ଆମେ ଡାକରା ଦେଇଛୁ ଯେ ଆସ ଆସ, ସାଙ୍ଗରେ ଆସ, କର୍କଟ ରୋଗକୁ ହରାଇବା ଆସ। କାରଣ ଆମେ ସାଙ୍ଗରେ ଆସିଲେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ କର୍କଟ ରୋଗ କ'ଣ, କ'ଣ ପାଇଁ ହେଉଛି ଆଉ ଏବଂ ତାକୁ କେଉଁ ପ୍ରକାର ଆମେ ହରାଇ ପାରିବା।
ସଚେତନ ମଧ୍ୟ 20 ଟୁ 30% ଆମେ କମେଇ ପାରିବା। ସଚେତନତା ମାନେ କେବଳ ଯେ କ୍ୟାନ୍ସର ରୋଗ ଆମେ ପ୍ରିଭେଣ୍ଟ କରିବା ମାନେ ଅର୍ଥାତ୍ ଯେକୌଣସି କୁ ଅଭ୍ୟାସ ଗୁଡ଼ିକୁ ପରିତ୍ୟାଗ କରିବା ଦରକାର, ଯେପରି ଟୋବାକୋ ଚୁଇଂ, ଏଗୁଡ଼ା ସବୁ ବହୁତ ଗୁଡ଼ା ଅଭ୍ୟାସ ଅଛି, ଯେଉଁଟା ଛାଡ଼ିଲେ ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। ଦ୍ୱିତୀୟତଃ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଠିକ୍ ସମୟରେ କ୍ୟାନ୍ସର ରୋଗକୁ ନିରୂପଣ କରିପାରିଲେ ବହୁତ ଅଂଶରେ ଆମେ କ୍ୟାନ୍ସର ରୋଗକୁ କ୍ୟୁର୍ କରିପାରିବା।